ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଆଜିର ସନ୍ଧ୍ୟାରେ, ପବିତ୍ର ସନ୍ଧ୍ୟାରେ ଶୁଭକାମନା, ଶୁଭେଚ୍ଛା। ପ୍ରତି ସମୟକୁ ନେଇ, ପ୍ରତି ମୁହୂର୍ତ୍ତକୁ ନେଇ, ପ୍ରତି ଦିବସକୁ ନେଇ ଯେତେବେଳେ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ହୋଇଥାଏ, ଭକ୍ତଙ୍କ ଅନୁଭୂତି ହୋଇଥାଏ, ଏହି ଅନୁଭୂତି ବା ଅନୁଭବର କଥା ହୃଦୟସ୍ପର୍ଶୀ ହୋଇଥାଏ ଆପଣମାନଙ୍କର। ଏଥିପାଇଁ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ କ୍ଷେତ୍ରରେ ରତ୍ନ ସିଂହାସନରେ ଯେଉଁଭଳି ଭାବରେ ଅନୁଭବ କରିଥାନ୍ତି, ସେହି ଅନୁଭବର କଥା ଏଭଳି ଭାବରେ ଭକ୍ତି ବିଶ୍ୱାସର ସହିତ ବର୍ଣ୍ଣନା କରିଥାନ୍ତି, ଯଦ୍ୱାରା ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ପ୍ରତି ଅନୁପ୍ରାଣିତ ଏବଂ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଦର୍ଶନ ହୃଦୟ ମଧ୍ୟରେ, ମନ ଭିତରେ କରିଥାଏ। ମହାପ୍ରଭୁଙ୍କର କଥା ଯେଉଁଠାରେ ଆଲୋଚନା ହୁଏ ବା ମହାପ୍ରଭୁଙ୍କର ଗୁଣଗାରିମା, ଗୁଣକୀର୍ତ୍ତନ ଯେଉଁଠାରେ ପଡ଼ିଥାଏ, ସେ ସ୍ଥାନ ହିଁ ପବିତ୍ର ହୋଇଥାଏ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ମନ ଭିତରେ ସୃଷ୍ଟି କରିଥାଏ, ଯେଉଁଥିପାଇଁ ପ୍ରତ୍ୟେକ ମନ ଆଜି ଏ କାର୍ଯ୍ୟକ୍ରମକୁ ଦେଖିଲା ବେଳେ ସେ ମନୁଆ ଠାକୁରଙ୍କ ପଦାରବିନ୍ଦରେ ରହିଥାଏ। ଆପଣ ଭକ୍ତଙ୍କର ଭକ୍ତିର କଥା ଶ୍ରବଣ କରୁଥିବେ, ଭକ୍ତଙ୍କୁ ଦେଖୁଥିବେ, କିନ୍ତୁ ଭାବୁଥିବେ ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ସ୍ୱରୂପକୁ, ପ୍ରଭୁଙ୍କର କ୍ଷେତ୍ରର ଭାବନା ମନ ଭିତରେ ଜାଗ୍ରତ ହେଉଥିବ। କାରଣ ଇଏ ହେଉଛି ସବୁ ପ୍ରଭୁଙ୍କର ଲୀଳା। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ ତାର ଭକ୍ତି ବିଶ୍ୱାସକୁ ନେଇ। ମହାପ୍ରଭୁ କିଛି ଭକ୍ତ ପାଖରେ ଦେଖନ୍ତୁ ନାହିଁ ବା ଗ୍ରହଣ କରନ୍ତି ନାହିଁ, କେବଳ ଭକ୍ତି ବିଶ୍ୱାସକୁ ଗ୍ରହଣ କରିଥାନ୍ତି, ଯେଉଁଦ୍ୱାରା ଭକ୍ତ ଭଗବାନଙ୍କୁ ଦର୍ଶନ ପ୍ରାପ୍ତି ହୋଇଥାଏ, ଭଗବାନ ମଧ୍ୟ ଭକ୍ତକୁ ଦର୍ଶନ କରିବାର ସୁଯୋଗ ଏହି ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରଭୁଙ୍କର ରୂପ ଦର୍ଶନ, ପ୍ରଭୁଙ୍କର ବେଶ ଦର୍ଶନ, ପ୍ରଭୁଙ୍କର ନୟନ ଦର୍ଶନ, ପ୍ରଭୁଙ୍କର ଅଧର ଦର୍ଶନ, ପ୍ରଭୁଙ୍କର ଶ୍ରୀଭୁଜ ଦର୍ଶନ, ପ୍ରଭୁଙ୍କର ବିଗ୍ରହ ଦର୍ଶନ, ସବୁଥିରେ ସେ ଅନୁଭବ ନିଜ ଭିତରେ ସେ ଆଣିଥାଏ। ଏଭଳି ଠାକୁର ଜଗତେ ନାହିଁ, ପ୍ରତ୍ୟେକ ଅଙ୍ଗରେ ଅନୁଭୂତ ବା ଅନୁଭବ ଦେଉଥାଏ। ତେଣୁ ମହାପ୍ରଭୁଙ୍କୁ ଦେଖିଲେ ମନ ଭିତରେ ଏକ ଅପୁରନ୍ତ ଆନନ୍ଦ ସହିତ ଅନୁଭବ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିଥାନ୍ତି। ସେଇ ଅନୁଭୂତି ଅନୁଭବକୁ ନେଇ ଆଜି ଜୟ ଜଗନ୍ନାଥ ଟିଭି ଏକ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ମାନଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି, ସେଇ ଭକ୍ତଙ୍କ କଣ୍ଠରେ ପ୍ରଭୁଙ୍କର କଥା। ଆସନ୍ତୁ ଆରମ୍ଭ କରିବା। ସ୍ୱାଗତ କରିବି ପବିତ୍ର ପରିବେଶକୁ ଆପଣଙ୍କୁ, ସ୍ୱାଗତ କରିବି ଆମର ଭକ୍ତଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆନନ୍ଦ ଚନ୍ଦ୍ର ସାହୁ।
ଆନନ୍ଦ ଚନ୍ଦ୍ର ସାହୁ, ଯାଉ ଭଲ ନାଁଟିଏ। ସଦାନନ୍ଦଙ୍କର ସବୁବେଳେ ଆନନ୍ଦ ରୁହନ୍ତି।
ଆଜ୍ଞା ହଁ, ଜଗନ୍ନାଥଙ୍କ ଦୟାରୁ କେତେବେଳେ ଆନନ୍ଦମୟ ଜୀବନ ତ ଦୁଃଖର ଜୀବନ, କେତେବେଳେ ଆନନ୍ଦ ତାଙ୍କ ଇଚ୍ଛା, କେତେବେଳେ ଆନନ୍ଦ କରୁଛନ୍ତି, କେତେବେଳେ ଦୁଃଖ ବି କରୁଛନ୍ତି। ଯାହା ହଉ ଚାଲିଛି, ତାଙ୍କ ଦୟାରୁ ଭଲ ଆନନ୍ଦରେ ଚାଲିଛି।
ତାଙ୍କ ଦୟାରୁ ସୁଖ ଦୁଃଖରେ ସଂସାର ଚାଲିଛି, ଜୀବନ ଅତିବାହିତ ହେଉଛି। ତାଙ୍କ ଦୟା ପ୍ରକୃତରେ ରହେ ଭକ୍ତମାନଙ୍କ ପାଇଁ।
ନିଶ୍ଚିତ ନିଶ୍ଚିତ, ଜଗନ୍ନାଥଙ୍କର ଦୟା କୃପା ନଥିଲେ କି ଜଗତ ମାନେ ଦିନ ରାତି ବି ହୁଅନ୍ତାନି। ଦିନ ରାତି ଯେଉଁ କହୁଛନ୍ତି ଆମେ, ରାତି ପରେ ଦିନ, ଦିନ ପରେ ରାତି ଆସୁଛି, ଜଗନ୍ନାଥଙ୍କ ଦୟା ସିଏ ଯଦି ନ ଚାହିଁବେ କିଛି ଗୋଟେ ପତ୍ର ବି ହଲିବ ନାହିଁ। ତାଙ୍କ ଦୟାରୁ ତ ଏ ଜଗତ ଚାଲିଛି, ଆଉ ତାଙ୍କ ଦୟାରୁ କିଛି ନହେଲେ ତ କିଛି ହେଇପାରିବନି ନା।
ପ୍ରଭୁଙ୍କ ଦୟାରେ ସଂସାର ନିୟନ୍ତ୍ରିତ, ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ। ପ୍ରତ୍ୟେକ ଚଳଚଞ୍ଚଳ, ପ୍ରତ୍ୟେକ ଯେଉଁ ରହିଛି ସଂସାରର ଯେଉଁ ସବୁକିଛି ସୃଷ୍ଟି କରିଛନ୍ତି ମହାପ୍ରଭୁ, ତାଙ୍କରି ଇଙ୍ଗିତରେ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଦ୍ୱାରା ସୃଷ୍ଟି। ତେଣୁ ସେ ସର୍ବଶ୍ରେଷ୍ଠ, ସର୍ବଇଷ୍ଟ, ସ୍ରଷ୍ଟା ମଧ୍ୟ ପ୍ରଭୁ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିସାରିଲେଣି?
ହଁ, ସକାଳେ ଆମେ ଆସିକି, କାଲି ଆମେ ଆସିଲୁ, କାଲି ଟ୍ରେନରେ ଆସିକି, କାଲି ଯେଉଁ ରାମନବମୀ କାଲି ଥିଲା, ଆମେ ଆସି ସନ୍ଧ୍ୟା ସମୟ, ସନ୍ଧ୍ୟା ଗାଡ଼ି 8ଟାରେ ଆସିକି ପହଞ୍ଚିଲୁ।
କାଲି ଆଉ ବହୁତ ବ୍ୟାକୁଳ ମନରେ ଆମେ କେମିତି ଯାଇକି ପ୍ରଭୁଙ୍କ ଟିକେ ଦର୍ଶନ କରିବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ଶୀଘ୍ର ଦର୍ଶନ ହେଇପାରିଲାନି। ରାତି 10:30ରେ ଦର୍ଶନ କଲୁ। ନନାମାନେ କହୁଥିଲେ 11:30 12ଟା ହେଇଯିବ। ଯାହା ହଉ ତାଙ୍କ ପ୍ରଭୁଙ୍କ ଦୟାରୁ ଆମେ କାଲି 10:30 ଭିତରେ ଯାହା ହଉ ପହଣ୍ଡି ତାଙ୍କ ସବୁ ବେଶ ସରି ଦର୍ଶନ 10:30 ଭିତରେ ଆମେ କଲୁ। ଦର୍ଶନ କରିସାରିଲା ପରେ ମାନେ ଯେମିତି ଲାଗିଲା ଆମକୁ, ମାନେ କ'ଣ ସେଟା କହିପାରିବନି, ମାନେ ଆମେ କହିପାରିବୁନୁ, ବହୁତ ଆନନ୍ଦିତ ଲାଗିଲା। ବହୁତ ମାନେ ଯେଉଁ ଦୁଃଖର ମନୋଭାବ ଯେଉଁ ଥିଲା, ଆମେ ଯେଉଁ ଆସୁଥିଲୁ ପ୍ରଭୁଙ୍କ କତିକି କହିବୁ ବୋଲି, ମୋର ମନର ଦୁଃଖ କି ଭଲ ମନ୍ଦ ସବୁ କହିବୁ ବୋଲି, ପ୍ରଭୁଙ୍କ ଆଖିରେ ଆଖି ମିଶିଗଲା ପରୁ ଆଉ ସେ ସବୁ ଭୁଲିଗଲି। ମୁଁ ଆଉ କିଛି କହିପାରିବିନି। ପ୍ରଭୁଙ୍କୁ ତ ଖାଲି ଦର୍ଶନ କଲି। ଯାହା ହଉ, କାଲି ଦର୍ଶନ କରିକି, ଆଉ ଦର୍ଶନ କଲା ପରେ ଆମେ କାଲି 10:30 ଭିତରେ ଦର୍ଶନ କରିକି ରୁମକୁ ଗଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ କ୍ଷେତ୍ରକୁ ଆସିଥିଲେ। ଆପଣ ଚିନ୍ତା କରିଥିଲେ ଗୋଟିଏ ସମୟରେ ଦର୍ଶନ ପ୍ରାପ୍ତି ହେବା ପାଇଁ, କିନ୍ତୁ ମହାପ୍ରଭୁ ଦର୍ଶନ ଦେଲେ ଗୋଟିଏ ସମୟରେ। ଏ ଦର୍ଶନ ଯେଉଁ ଭକ୍ତଙ୍କୁ ଦେଇଥାନ୍ତି, ମହାପ୍ରଭୁ ଯେତେବେଳେ ଚାହିଁବେ ଭକ୍ତ ସେତିକି ବେଳେ ଦର୍ଶନ କରିଥାଏ। ଏଥିରୁ ଆପଣ ଅନୁଭବ କଲେ। ମହାପ୍ରଭୁ ମଧ୍ୟ ଭକ୍ତବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ତାହା ପ୍ରମାଣିତ କରିଛନ୍ତି। ମହାପ୍ରଭୁ ଯେତେବେଳେ ଚାହିଁବେ ସିଏ ହିଁ ଦର୍ଶନ ଦେଇଥାନ୍ତି। ଭକ୍ତ ଆସିଥିଲେ ଗୋଟେ ସମୟରେ ଦର୍ଶନ କରିବାକୁ, କିନ୍ତୁ ମହାପ୍ରଭୁ ଦେଲେ ଦର୍ଶନ ଗୋଟେ ସମୟରେ। ଏସବୁ ମହାପ୍ରଭୁଙ୍କ ଇଚ୍ଛା। ଆପଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି କିଛି ରଖିଛନ୍ତି?
ଅନୁଭୂତି ଅଛି ଆମର ତ, ଆମର ବାପା ସେ ଡେଥ୍ ହେଇଗଲେଣି। ଆମର ପ୍ରତି ସଂକ୍ରାନ୍ତି ବାପା ଯାହା ବି ହେଲେ ଯେତେ କାମ ଥାଉ, ବାପା ପ୍ରତି ସଂକ୍ରାନ୍ତି ଟିକେ ଦର୍ଶନ କରିବାକୁ ପୁରୀ ଆସନ୍ତି। ବାପା ଟିକେ ବାହାରିଥିଲେ ତୀର୍ଥ ଯିବା ପାଇଁ, ବାପା ମା ଧିଆଁ ବାହାରିଥିଲେ। ଗଲା ବେଳୁ ତାଙ୍କର ଟିକେ ତୀର୍ଥ ବାହାରିକି ଆସିକି ପୁରୀରୁ ଗାଡ଼ି ଷ୍ଟାର୍ଟ ହେଉଥିଲା ଯିବା ନେଇକି। କିନ୍ତୁ ପୁରୀରୁ କ'ଣ ଯେମିତି ହେଲା, ମାନେ ସଡ଼ନ୍ ଏଇଠୁ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ମାନେ ଜଗନ୍ନାଥଙ୍କ ଦର୍ଶନ ସାରିକି ଆମର ଏଇଠୁ ପୁରୀ ଗାଡ଼ି ବାହାରିଥାନ୍ତା, ସେତିକି ବେଳେ କ'ଣ ଯେମିତି ତ ଆଉ ନିଜେ କହି ହେଉନାହିଁ, ସେ ନିଜେ ଆମେ ଅନୁଭବ କରିଛୁ। ମାନେ ସଡ଼ନ୍ ଯେମିତି ମେଘ ପବନ ଯେଉଁ ଟାଇପ୍ର ନଈ ବଢ଼ି ବନ୍ୟା ଆସେ ସାଙ୍ଗେ ସାଙ୍ଗେ, ମାନେ ଏମିତି ଯେମିତି ଆସେ, ସେମିତି ଭୂମିକମ୍ପ, ଜ୍ୱର ଅତ୍ୟଧିକ, ବାନ୍ତି ଅତ୍ୟଧିକ ହେଲା। ମାନେ ବାପା ଧୀରେ ଧୀରେ ଦୁର୍ବଳ ହେଇଗଲେ। ଆମେ ସେପଟ ଦ୍ୱାର ଦେଇକି, ପଶ୍ଚିମ ଦ୍ୱାର ଦେଇକି ଏପଟକୁ ଆଣିଲୁ, ଆଉ ଏବାଟେ ଆସିଲେନି। ଆସିକି ଆଣିଲା ପରେ ଏଠି ଆଉ ବାପା ବସି ପାଇଲେନି, ଆଉ ଖାଲି କହିଲେ ଆମକୁ ଖଣ୍ଡେ ବିଛେଇ ଦିଅ, ମୁଁ ଶୋଇବି। ମାନେ ଏତେ ଅସୁସ୍ଥ ହେଇଗଲେ, ସେ ଫେରେ ଗୋଟେ ମାସ ଯିବେ କେମିତି ତୀର୍ଥରେ? ଏହାକୁ ଅନୁଭବ କରିକି ଆମେ ବହୁତ ଦୁଃଖିତ ହେଲୁ। ତାପରେ ସେଠୁ ଆଉ ସିଏ ବି ଏଠୁ ଧୀରେ ଧୀରେ ବହୁତ ଅସୁସ୍ଥ ହେଇଗଲେ। ତାପରେ ଆଉ ଗାଡ଼ିରେ ବି ବସିକି ସିଏ ତୀର୍ଥ ଆଉ ଯାଇପାରିଲେନି। ସେ ଟିକେଟ୍ ବି କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ପରେ ସେ ଆଉ ଆମେ ଆଉ ତ ବାପା ମା ଧିଆଙ୍କ ଆଉ ଯାଇପାରିଲେନି। ସେଠୁ ସେଇ ଗାଡ଼ିରେ ଆମେ କଟକ ଷ୍ଟେସନରେ ଓହ୍ଲେଇ ଆମେ କଟକ ମେଡ଼ିକାଲ ନେଇଗଲୁ। କଟକ ମେଡ଼ିକାଲ ନେଲା ପରେ ସେ ମାନେ ଡକ୍ଟର କହିଲେ ପୁରା ମାନେ ଏ ପୁରା ସିରିୟସ୍ ପେସେଣ୍ଟ, ଆକୁ ତତ୍କ୍ଷଣାତ ଆଇସିୟୁରେ ଭର୍ତ୍ତି ହେବ। ଆଉ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କଲେ। ସେମାନେ ଆଇସିୟୁରେ ଭର୍ତ୍ତି କଲା ପରେ ସେଠୁ 2 ଦିନ କଟକ ମେଡ଼ିକାଲରେ ରହିଲେ। ରହିଲା ପରେ ସେଠି ଆଉ ସେ ପାରିଲେନି, ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱର ନେଲା ପରେ ସେଠି ଆଉ ମାନେ ବାପା ଆଇସିୟୁରେ ରହିଲା ପରେ ଆଉ ଚାଲିଗଲେ। ମାନେ ସେ ଯେଉଁ ଅନୁଭୂତିଟା ଜଗନ୍ନାଥଙ୍କର, ଆମେ କ'ଣ ମାନେ କିଛି ତାକୁ ମାନେ କହିପାରୁନି ମୁଁ। ଆଉ ସେଇ ଦିନରୁ ମୁଁ ଜଗନ୍ନାଥ କତିକି ପ୍ରାୟ ସମୟରେ ବହୁତ ଛକ ଆସୁଛି। ବାପା ଆସୁଥିଲେ, ମୁଁ ଆସୁଛି, ଏତିକି ଚାଲିଛି ଏମିତି ସଂସାର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାପା ଆସୁଥିଲେ, ବାପାଙ୍କ ସହିତ ଆପଣ ଆସୁଥିଲେ। ଯେହେତୁ ଦିନେ ନା ଦିନେ ସମସ୍ତଙ୍କୁ ଆରପାରିକୁ ଯିବାକୁ ହେବ, ଜନ୍ମ ମୃତ୍ୟୁ ଲାଗି ରହିଛି। ତେଣୁ ତଥାପି ବାପାଙ୍କୁ ହରେଇଲା ପରେ ପ୍ରଭୁଙ୍କୁ ହରେଇ ନାହାନ୍ତି, ସଦାସର୍ବଦା ପ୍ରଭୁଙ୍କୁ ରଖିଛନ୍ତି ନିଜ ହୃଦୟରେ। ସେ ହିଁ ଆପଣଙ୍କର ଶକ୍ତି, ସେ ହିଁ ଆପଣଙ୍କର ଆଶୀର୍ବାଦ ମହାପ୍ରଭୁ କରିବେ। ଯାହା ହଉ, ପ୍ରଭୁଙ୍କ ପ୍ରତି ଏ ଭକ୍ତିଭାବ ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ସେମିତି ମନୋବୃତ୍ତି ନେଇ ଆସୁଥାନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଯେତେବେଳେ ଦୁଃଖ ଆସିଥାଏ ମଣିଷ ଭାଙ୍ଗି ପଡ଼ିନଥାଏ। ଦୁଃଖ ତ ଆସିବ, କିନ୍ତୁ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଅଛି, ଏ କଥାକୁ ସ୍ୱୀକାର କରିବାକୁ ହେବ। ସଂସାରରେ କୌଣସି ଜିନିଷ ବା କୌଣସି ବସ୍ତୁ, କୌଣସି ପଦାର୍ଥ, କୌଣସି ସମସ୍ୟା, କୌଣସି ମୁହୂର୍ତ୍ତ ଚିରସ୍ଥାୟୀ ନୁହେଁ। ଜଣକ ପରେ ଜଣେ ଆସିଥାନ୍ତି। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସିଥାନ୍ତି। ତେଣୁ ଦୁଃଖ ରହି ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆଣିବା ଏକମାତ୍ର ଲକ୍ଷ୍ୟ ରହିବା ଉଚିତ। ତେଣୁ ସେଇ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଥାନ୍ତି, ଦୁଃଖ ଆସିଲେ ବି ସୁଖ ଅନୁଭବ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶରତ ମହାରଣା। ଶରତ ମହାରଣା।
କୋଉଠୁ ଆସିଛନ୍ତି?
ଆଜ୍ଞା, ସ୍ୱର ବାଲେଶ୍ୱରରୁ।
ବାଲେଶ୍ୱରରୁ। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଏବେ ଯିବି କରିବି, ଆଉ ଆସିଲେ ଏବେ ଆସି କରିବି।
ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଆଜି ପ୍ରଥମ ନା ଆଗରୁ ଆସିଥିଲେ?
ବହୁତ ଥର, ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଆଉ ଜଗନ୍ନାଥ ବିନା ତ ଆମର କିଛି ନାହିଁ। ତାଙ୍କରି ଆଶୀର୍ବାଦରେ ସବୁ କିଛି, ଏ ଦୁନିଆ ତ ସବୁ ତାଙ୍କରି ବିନା। ତାଙ୍କୁ ନ ଦେଖିଲେ ଆମେ ସକାଳେ ଆପଣଙ୍କର ଚ୍ୟାନେଲ୍ ନ ଦେଖିଲେ ଆମେ ରହିପାରିବୁନି। ତେଣୁକରି ଆଉ ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ସିଏ ଟାଣି ଆଣୁଛନ୍ତି।
ପ୍ରତ୍ୟେକ ଭକ୍ତଙ୍କୁ ଜଗନ୍ନାଥ ହିଁ କ୍ଷେତ୍ରକୁ ଆଣନ୍ତି। ଏଇ ଯେଉଁ ଆପଣଙ୍କର ଭାବନା ଆସୁଛି, ଆପଣ ମଧ୍ୟ ଜଗନ୍ନାଥଙ୍କର ଡକରାରେ ଆସିଛନ୍ତି।
ସବୁ ସେଇ ତାଙ୍କରି ଇଚ୍ଛା, ତାଙ୍କରି କୃପାରୁ ଆମେ ଜଗନ୍ନାଥଙ୍କ ଯାହା ହଉ ଏ ସବୁଙ୍କର ଭାଇମାନଙ୍କୁ ଦେଖୁଛୁ ବା ସବୁଆଡ଼େ ବୁଲିକି ଦେଖୁଛୁ, ଭଲ ଲାଗେ।
ଜଗନ୍ନାଥଙ୍କୁ ଆପଣ ଦର୍ଶନ ପରେ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ତାଙ୍କ।
ବିଶ୍ୱାସ କାହିଁକି କରନ୍ତି, କ'ଣ ପାଇଁ କରନ୍ତି?
ପ୍ରତ୍ୟେକ କାମରେ ସେ ମୋତେ, ମୁଁ ଯାହା ବି ଠାକୁରଙ୍କୁ ଡାକିଛି ସେ ମୋତେ ପୂରଣ କରିଛନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ତାଙ୍କ ଛଡ଼ା ଆଉ ମୁଁ କାହାକୁ ବିଶ୍ୱାସ କରେନି।
ଜଗନ୍ନାଥ ସମସ୍ତ କାର୍ଯ୍ୟ ପୂରଣ କରନ୍ତି ବୋଲି କେବେଠୁ ଆପଣଙ୍କର ଏ ଭାବନା ଆସିଲା ବା ଅନୁଭବ ଆସିଲା?
ଏ ତ ବହୁତ ଦିନ କାଳ, ମୋତେ ଜନ୍ମଠୁ ମୋ ବାପା ମା ଶିଖେଇଛନ୍ତି ବି, ସେମାନେ ଦେଖେଇଛନ୍ତି ବା ଜଗନ୍ନାଥଙ୍କ ବିନା ମୁଁ ତାଙ୍କ ପାଇଁ ମୋର କିଛି ଅଧୁରା, ସବୁ ଅଧୁରା ତାଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ସବୁକିଛି କରିପାରନ୍ତି ଆପଣ ଏବଂ ଜଗନ୍ନାଥଙ୍କୁ ନେଇ ଆପଣ ସବୁକିଛି କରିପାରୁଛନ୍ତି। ଏଇ ଯେଉଁ ଭାବନା, ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଗୋଟେ ଭକ୍ତ ପ୍ରତି ନିହାତି ଆବଶ୍ୟକ ରହିଥାଏ।
ମୁଁ ଯାହା ହଉ ସେ ଜଗନ୍ନାଥ ପାଇଁ ଗୋଟେ ଛୋଟ ଗୀତଟି ଗାଇବି।
ଏ ଅନୁଭୂତିର କାର୍ଯ୍ୟକ୍ରମ, ଗୀତର କାର୍ଯ୍ୟକ୍ରମ ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ସେଇ ଅନୁଭବ କହିଥିବାରୁ, ମହାପ୍ରଭୁଙ୍କୁ ଅନୁଭୂତିରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ସବୁବେଳେ ଭକ୍ତଙ୍କୁ ଚାହିଁଥାନ୍ତି କୃପା ଚକ୍ଷୁରେ। ତାଙ୍କର ଯେଉଁ ଦୁଇଟି ନୟନ ରହିଛି, ଗୋଟିଏ ସୂର୍ଯ୍ୟ ଏବଂ ଗୋଟିଏ ଚନ୍ଦ୍ର, ସେ ଦୁଇଟି ଆଖିରେ ସେ କୃପା ପ୍ରଦାନ କରିଥାନ୍ତି ଏବଂ ତାଙ୍କର ଯେଉଁ ବିସ୍ଫାରିତ ଅଧର ରହିଛି, ଲାଲି ଅଧରରେ ସ୍ମିତହାସ୍ୟ ଦେଇ ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରିଥାନ୍ତି। ପ୍ରଭୁଙ୍କର ଦୁଇଟି ଅଙ୍ଗ, ଗୋଟିଏ ନୟନ, ଗୋଟିଏ ଅଧର ଦ୍ୱାରା ଭକ୍ତ ବିମୋହିତ ହୋଇଥାଏ। ସେଇ ବିମୋହିତର ଉଦ୍ଦେଶ୍ୟରେ ବା ବିମୋହିତ ହେବା ସମୟରେ ମହାପ୍ରଭୁଙ୍କୁ ସେ ଦର୍ଶନ କରେ ଅନ୍ତର ଭିତରେ। ଅନେକ ଭକ୍ତ ଠିଆ ହେଇଛନ୍ତି ଅନ୍ତର ଭିତରେ ପ୍ରଭୁଙ୍କୁ ଦର୍ଶନ କରି, କାରଣ ପ୍ରଭୁଙ୍କୁ ଦର୍ଶନ କରାଯାଏ ଅନ୍ତର ଭିତରେ, ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ମିଳିନଥାଏ। ଯେତେବେଳେ ଭକ୍ତ ପ୍ରଭୁଙ୍କ ପାଖକୁ ଯାଇଥାଏ, ପ୍ରଭୁଙ୍କୁ ଦର୍ଶନ କରେ, ଆଖି ଦୁଇଟି ତାର ବନ୍ଦ ହୋଇଯାଇଥାଏ। ଚର୍ମଚକ୍ଷୁ ବନ୍ଦ ହୋଇଗଲା ପରେ ମହାପ୍ରଭୁଙ୍କର ଅନ୍ତର୍ଯାମୀକୁ ଅନ୍ତର୍ଚକ୍ଷୁରେ ଦର୍ଶନ କରିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ରାଜେଶ କୁମାର ମହାନ୍ତି ଫ୍ରମ୍ ତାଲଚେର।
ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆପଣ ଆଜି ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ଆଜ୍ଞା ବହୁତ। ଜଗନ୍ନାଥ ସବୁଠି ବିଦ୍ୟମାନ। ଜଗନ୍ନାଥଙ୍କ ବିନା ଦିନ ହେବ ନାହିଁ କି ରାତି ହେବ ନାହିଁ। ଜଗନ୍ନାଥ ଆମର ଇଷ୍ଟ। ଜଗନ୍ନାଥଙ୍କୁ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ଜଗନ୍ନାଥଙ୍କ ନାମ ଯିଏ ନେଇଛି, ସେ ଭବ ସାଗରରୁ ପାର ହେଇଯିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଭୁଙ୍କ ନାମକୁ ଯିଏ ସ୍ମରଣ କରେ ଭବସାଗରରୁ ପାରି ହେବ, ନାମର ପ୍ରଭାବ ଏତେ ରହିଛି?
ଆଜ୍ଞା, ଜଗନ୍ନାଥ ବିନା ଏଠି କେହି ବଞ୍ଚି ପାରିବେ ନାହିଁ, ନିଶ୍ୱାସ ପ୍ରଶ୍ୱାସ ବି ନେଇପାରିବେ ନାହିଁ। ଜଗନ୍ନାଥ ହେଉଛନ୍ତି ଭାରତ, ହଁ, ଜଗନ୍ନାଥ ହେଉଛନ୍ତି ସମଗ୍ର ଭାରତବର୍ଷର ଇଷ୍ଟ। ସେ ଯାହା ଚାହିଁବେ ତାଙ୍କରି ସେ ଅନୁସାରେ ଚାଲିବ, କାମ ଚାଲିବ ଆଜ୍ଞା। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରି ରଖିବେ, ଏହା ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ପ୍ରଭୁଙ୍କୁ ଆପଣ ବିଶ୍ୱାସର ସହିତ ଦର୍ଶନ କରନ୍ତି। ବିଶ୍ୱାସ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆପଣ ଅତୁଟ ରହିଛି, ଦୃଢ଼ ବିଶ୍ୱାସ ରହିଛି। ଏ ବିଶ୍ୱାସ ପାଇଁ ଆପଣ କ୍ଷେତ୍ରକୁ ଆସିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ଆପଣ ହୁଅନ୍ତି, କ'ଣ ଅନୁଭବ, କେମିତି ଅନୁଭବ କରନ୍ତି?
ମୁଁ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଲା ପରେ ମୋ ଆଖିରୁ ଦୁଇ ଟୋପା ଲୁହ ଆପେ ଆପେ ଚଳି ଆସେ ଏବଂ ଜଗନ୍ନାଥ ପାଖରେ ଲୀନ ହୋଇଯାଏ। ଘର, ସଂସାର, ଦ୍ୱାର, ମୋହ ମାୟା ମୁଖ୍ୟ ସବୁ ମୋ ମନରୁ ବିତାଇ ଦିଏ। ମୁଁ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୁଏ। ଜଗନ୍ନାଥ ମୋର ପ୍ରଭୁ। ଜଗନ୍ନାଥଙ୍କ ବିନା ଆଇ ଦୁନିଆ ଚାଲିପାରିବନି। ଜଗନ୍ନାଥକୁ କୋଟି କୋଟି ପ୍ରଣିପାତ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଆପଣ ନିଶ୍ଚିତ ଭାବରେ ଅନୁଭୂତି ଆପଣଙ୍କର ଥିବ, ଗୋଟେ କହିପାରିବେ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି, କୌଣସି ସମସ୍ୟାର ସମାଧାନ କରିଛନ୍ତି?
2010 ମସିହା ମୁଁ ପ୍ରତିବର୍ଷ ଏଠିକି ଭୀଷ୍ମ ପଞ୍ଚୁକ ଏକାଦଶୀରେ ଆସେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରେ। ଜଗନ୍ନାଥଙ୍କର ସେଦିନ ତା ପୂର୍ବଦିନ ମୁଁ ଏବଂ ମୋର ଜଣେ ବଡ଼ ଭାଇ ମନୋଜ ଭାଇ ବୋଲି ଦୁଇ ଜଣ ଯାକ ଆସିଥିଲୁ। ତାଙ୍କ ସାଙ୍ଗ ଘରେ ରହିଥିଲୁ। ସେଇ ରୁଟ୍ରେ ରାତି 11ଟା ପରେ ସମସ୍ତ ଯାତାୟାତ ବନ୍ଦ ହୋଇଯାଏ। ସେଠି ଟିକେ ଚୋରି ଡକାୟତ ଥାଏ। କାର୍ତ୍ତିକ ମାସ ଥାଏ। ଆମେ ରାତି 2:30ରୁ ବାହାରି ପଡ଼ିଲୁ କି ପ୍ରଭୁ ଆଗ ପ୍ରଥମେ ମହୋଦଧି ଦର୍ଶନ କରିବୁ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ହଠାତ୍ ଆସି ରୁମ୍ ଛାଡ଼ି ରାସ୍ତାରେ ଠିଆ ହେଇଛୁ, କୁହୁଡ଼ି ପଡ଼ିଥାଏ। ମୋତେ ଲାଗିଲା ଦୁଇ ଜଣ ଲୋକ ଆମକୁ ଆଟାକ୍ କରିବା ପାଇଁ ଆସୁଛନ୍ତି। ତ ମନୋଜ ଭାଇକୁ ମୁଁ ସେଇ ସମୟରେ କହିଲି, ଭାଇ, ଆମେ ପୁଣି ଥରେ ରିଟର୍ଣ୍ଣ କରିବା ରୁମ୍କୁ, ତାପରେ ରୁମ୍ରୁ ଆଉ ଥରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା। କହିଲେ, ଡରିଗଲେ କି? ମୁଁ କହିଲି, ହଁ, ମୋତେ ଲାଗୁଛି। ସେଇ କ୍ଷଣି ଗୋଟେ ଅଟୋ ଅଚାନକ ଆସି ଆମ ପାଖରେ ପହଞ୍ଚିଲା। ଅଟୋ ଭାଇ ଆମକୁ ପଚାରିଲେ, ଭାଇ, ଆପଣମାନେ ଏମିତି କେମିତି ରାତିରେ, ଏତେ ରାତିରେ କ'ଣ ପ୍ରୋବ୍ଲେମ୍ କି? ମୁଁ ତାଙ୍କୁ ପଚାରିଲି। ସେ କହିଲେ, ଏଇ ରାତିରେ ଟିକେ ଯାତାୟାତ ପାଇଁ ଭଲ ନୁହେଁ। ମୁଁ କହିଲି, ଆପଣ କେମିତି ଆସିଲେ ଟିକେ? କହିଲେ, ମୁଁ ଅଲଗା ମୁଡ୍ ଦେଇ ଯାଉଥିଲି, କ'ଣ ମନ ହେଲା କେଜାଣି, ମୁଁ ଏଇ ରୁଟ୍ରେ ପଳେଇ ଆସିଲି। ମୁଁ କହିଲି, ଯାଇ ହଉ, ସେ ଜଗନ୍ନାଥ ମୋତେ ଉଦ୍ଧାର କଲେ ଏ ବିପଦରୁ। ମାନେ କୋଟି କୋଟି ପ୍ରଣିପାତ। ଜୟ ଜଗନ୍ନାଥ।
ଭଗବାନଙ୍କ ପାଖରେ ବିଶ୍ୱାସ, ଭକ୍ତି, ଆତ୍ମସମର୍ପିତ ହୋଇଥିଲେ ଯେଡ଼େ ବଡ଼ ବିପଦ ଆସୁନା କାହିଁକି ଜୀବନରେ ମହାପ୍ରଭୁ ଉଦ୍ଧାର କରନ୍ତି ବୋଲି ଏ ବିଶ୍ୱାସ ସେଇ ରାତିରୁ ଆପଣଙ୍କର ଅନୁଭବ ହେଲା। ସେଇ ଦିନଠୁ ମହାପ୍ରଭୁଙ୍କୁ ଛାଡ଼ି ନ ଛାଡ଼ି ମହାପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ରଖୁଛନ୍ତି?
ନାଇଁ, ତା ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିରକୁ ଆସେ। ମୁଁ ପ୍ରତିବର୍ଷ ଆସେ, ନହେଲେ ମଝିରେ ମଝିରେ 6 ମାସ ଥରେ ଥରେ ଆସେ। କିନ୍ତୁ କାଳିଆର ଏମିତି କୃପା, ସେ ଅଚାନକ ଡାକିବ, ଆମେ ଅଚାନକ ଆସିବୁ। ପଇସା ପତ୍ର ଥାଉ ନଥାଉ, ସେ ଜଗନ୍ନାଥ ବୁଝନ୍ତି କେମିତି କ'ଣ ଆସିକି ତାଙ୍କ କ୍ଷେତ୍ରକୁ ଆସୁ। ଜଗନ୍ନାଥକୁ ଆରାମସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ସୁଦର୍ଶନ ମହାରାଜକୁ ଆମେ ଦର୍ଶନ କରୁ, ପତିତପାବନକୁ ଦର୍ଶନ କରୁ। ଲୋକଙ୍କ କଲ୍ୟାଣ ନିମନ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାମ ହିଁ ଅନ୍ତର ଭିତରେ ସର୍ବଦା ଆପଣଙ୍କର ରହୁ। ନାମ ହିଁ ଆପଣ ନାମର ମହିମା ବି ପ୍ରଥମରୁ କହିଲେ, ନାମକୁ ଉଚ୍ଚାରଣ କରି ଭବସାଗରରୁ ପାରି ହେବା, ବାସ୍ତବରେ ସେୟା ସତ୍ୟ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତି ରସ ଭାବପୂର୍ଣ୍ଣ ମୁହୂର୍ତ୍ତ, ଏ ରସାମୃତକୁ ଆସ୍ୱାଦନ କରିବା ପାଇଁକି, ରସାମୃତକୁ ପାନ କରିବା ପାଇଁକି ଯେତେବେଳେ ଭକ୍ତ ବ୍ୟାକୁଳ ଚିତ୍ତରେ ମହାପ୍ରଭୁଙ୍କୁ ନିବେଦନ କରିଥାଏ, ପ୍ରଭୁ ରସସାଗର ରସରେ ସମସ୍ତଙ୍କୁ ସେ ରସାୟିତ କରନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତବନ୍ଧୁ, ଭକ୍ତମାନଙ୍କର ଯେଉଁ ଅନୁଭବ ମହାପ୍ରଭୁଙ୍କୁ ନେଇ ସେ କରିଥାନ୍ତି, ସିଂହଦ୍ୱାର ସମ୍ମୁଖରେ ବର୍ଣ୍ଣନା କରିଥାନ୍ତି, ତାହା ଅତ୍ୟନ୍ତ ସ୍ମରଣୀୟ ଏବଂ ଅତ୍ୟନ୍ତ ଭାବପୂର୍ଣ୍ଣ ହୋଇଥାଏ। ତେଣୁ ଆକାଶରେ ମେଘ ଟିପ୍ ଟିପ୍ ବରସିଲାଣି, ନିଶ୍ଚିତ ଭାବରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଜିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖୁଛୁ। ପୁନର୍ବାର ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିବ। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିଭିନ୍ନ ପଣ୍ଡିତ ଗବେଷକମାନଙ୍କୁ ନେଇକି ବ୍ୟାଖ୍ୟା ତଥ୍ୟ ସହିତ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆସନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଜାଣି ରଖିବା ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ। ତାପରେ ଅନ୍ୟାନ୍ୟ ଆମର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପରିସରକୁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନେଇ ଚାଲିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।